ବହୁ ଚର୍ଚ୍ଚିତ ବିଞ୍ଝାରପୁର ବ୍ଲକ ଦୀର୍ଘ ଦିନ ଧରି ପିଛା ଛାଡୁନାହିଁ ବିବାଦ। ଜରି ଓ ସିଂହପୁର ପରେ ପୁଣି ଅନଶନ ଆରମ୍ଭ କରିଛନ୍ତି ବାଙ୍ଗରା ଓ ଫତେପୁର ପଞ୍ଚାୟତ। ଅଭିଯୋଗ ରହିଛି ମନରେଗା ମହାଦୁର୍ନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆ ନୂଆ ଘଟଣା ସେତେ ଆଗକୁ ଆସୁଛି। ତେବେ କଂଗ୍ରେସ କମିଟି ସମ୍ପାଦକ ପଦ୍ମାକର ଗୁରୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ମନୋରଞ୍ଜନ ଦାସ, ଯାଜପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ଜରି ସମିତି ସଭ୍ୟ ଭୁବନାନନ୍ଦ ସାମଲ, ବିଞ୍ଝାରପୁର ବ୍ଲକ କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଇତ୍ୟାଦି ଧାରଣା ସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ନୈତିକ ସମର୍ଥନ ଦେଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ନେତାମାନେ ବକ୍ତବ୍ୟ ଦେଇଥିଲେ ଯେ ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହେଲେ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ।
11 ଦିନ ହେଇଗଲା, ଫତେପୁର ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ଛତ୍ରଛାୟା ତଳେ ରହିକି ସମସ୍ତ ପ୍ରୋତ୍ସାହନ ଦେଉଛନ୍ତି ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ। କୋଟି କୋଟି ଟଙ୍କାର ଦୁର୍ନୀତି ଫତେପୁର ଗ୍ରାମ ପଞ୍ଚାୟତରେ ହେଇଛି। ଏଠି GRS, JE, executive engineer, ସ୍ଥାନୀୟ ସରପଞ୍ଚଙ୍କର ଭୂମିକା ତୀବ୍ର ଭାବରେ ରହିଛି। ସମିତି ସଭ୍ୟ ମଧ୍ୟ ଏଥିରେ ବାଦ ଯାଇନାହାନ୍ତି। ତାର ସମସ୍ତ ଡକୁମେଣ୍ଟସ୍ ଆମ ପାଖରେ ଅଛି। ମୋର ସାଥୀ ପ୍ରକାଶ ବାବୁ, ମୋର ସାଥୀ ମହେଶ୍ୱର ବାବୁ, ମୋର ସାଥୀ ପ୍ରସନ୍ନ ବାବୁ ଏବଂ ଆପଣଙ୍କର ସୀମାନ୍ତ ପାତ୍ର, ତାଙ୍କ ସହିତ ଦୁର୍ନୀତି ମୁକ୍ତ ଗ୍ରାମ ପଞ୍ଚାୟତ କରିବା ପାଇଁ ଗତ ନିର୍ବାଚନରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥିଲେ, ସେମାନେ ଆଜି ଫତେପୁରକୁ ଦୁର୍ନୀତି ମୁକ୍ତ ପରିବର୍ତ୍ତେ ଦୁର୍ନୀତିଯୁକ୍ତ କରିଛନ୍ତି ଏବଂ ସୋସାଇଟିର ଦୁର୍ନୀତିରେ ସ୍ୱାମୀ ସମ୍ପୃକ୍ତ ଥିବାବେଳେ ସ୍ତ୍ରୀ ରହିଛି ଗ୍ରାମ ପଞ୍ଚାୟତ ଦୁର୍ନୀତିରେ ସମ୍ପୃକ୍ତ। ଏହାକୁ ନେଇ 11 ଦିନ ଭିତରେ ସମସ୍ତ ଦୁର୍ନୀତିର କାର୍ପେଟଦାର ହେଉଛନ୍ତି ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ମିନତୀ ଜଗଦେବ। ସରକାରୀ କଳ ବଳ ଶାସନକୁ ବିଡ଼ିଓ ମହାଶୟା ପ୍ରୋତ୍ସାହନ ଦେଉଛନ୍ତି, ଅଙ୍କୁଶ ଲଗାଉନାହାନ୍ତି। ଏଇ ବାଟେ ବାଙ୍ଗରା ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ଅଡ଼ିଟ୍ କରିବା ପାଇଁ ଯାଉଛନ୍ତି, ଏଠିକି ମଧ୍ୟ ଆସିଲେ ନାହିଁ। ଆଜି ମୁଁ ମାନନୀୟ ଜିଲ୍ଲାପାଳଙ୍କ ସହିତ ଟେଲିଫୋନରେ କଥା ହେଲି। ଆସନ୍ତା ସୋମବାର ଦିନ, ଅର୍ଥାତ୍ 18 ତାରିଖ ଦିନ 11ଟା ବେଳେ 20ରୁ 25 ଜଣକୁ ନେଇକି ତାଙ୍କ ପ୍ରେକ୍ଷାଳୟରେ ଦେଖା କରିବା ପାଇଁ ସେ ଆମକୁ ଆଜି କହିଛନ୍ତି ଏବଂ ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମ କଥା ଶୁଣିବେ, ତାପରେ ତଦନ୍ତ କରିବେ। ଏ ତଦନ୍ତର ଚେରକୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଜିଲ୍ଲାପାଳ ମହୋଦୟ ଆମକୁ ଆଗାମୀ ସୋମବାର ପର୍ଯ୍ୟନ୍ତ କହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିମୁ, ବିଚାର ବିମର୍ଶ କରିମୁ। ସେ ଚାହିଁଥିଲେ ଜଣେ ସବ୍ କଲେକ୍ଟର, PD କିମ୍ବା ବିଡ଼ିଓକୁ ପଠାଇ ପାରିଥାନ୍ତେ, ତାହା ମଧ୍ୟ ହେଲା ନାହିଁ। ଗଣତନ୍ତ୍ରକୁ ଗୋଟେ ମକେରିରେ ପରିବର୍ତ୍ତନ କରିବା ପାଇଁ ପ୍ରଶାସକମାନେ ଚିନ୍ତା କରିବା ଉଚିତ ନୁହେଁ। ଜନସାଧାରଣଙ୍କ ଟିକସରୁ ଆଦାୟ ପଇସାରେ ସେମାନେ ସାଲାରୀ ପାଉଛନ୍ତି ଏବଂ ସେମାନଙ୍କୁ ଭାବିବା ଦରକାର ଯେ ଗଣତନ୍ତ୍ର ସେତିକିବେଳେ ମଜବୁତ ହୁଏ ଯେତେବେଳେ ଦୁର୍ନୀତି ସମାଜରୁ ହଟିଯାଏ। ସମାନତାର ଅଧିକାର ସମ୍ବିଧାନ ଆମକୁ ଦେଇଛି। ଆଜି କେବଳ ଫତେପୁର ଗ୍ରାମ ପଞ୍ଚାୟତ ନୁହେଁ, ସ୍ଥାନୀୟ ବାଙ୍ଗରାରେ, ସିଂହପୁରରେ ଏବଂ ବିଞ୍ଝାରପୁର ବ୍ଲକର 29 ଗୋଟି ଗ୍ରାମ ପଞ୍ଚାୟତକୁ ଆପଣ ଯଦି ଦେଖିବେ, ପାଖାପାଖି ଶତାଧିକ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିରୁ ସ୍ଥାନୀୟ ବିଧାୟିକା ବାଦ ଦିଆଯାଇପାରିବ ନାହିଁ, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ବାଦ ଦିଆଯାଇପାରିବ ନାହିଁ, କିମ୍ବା ସ୍ଥାନୀୟ ଯିଏ ବିଡ଼ିଓ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯିଏ GRS ଅଛନ୍ତି, ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାର ତନ୍ନ ତନ୍ନ କରିକି ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ସୋମବାର ଦିନ ଆଲୋଚନା ହେଲା ପରେ ଆମେ ବିଧିବଦ୍ଧ ଭାବରେ 7 ଦିନ ସମୟ ଦେବୁ କଲେକ୍ଟରଙ୍କୁ। ଯଦି ତଦନ୍ତ ଠିକ୍ ନ ହୁଏ, ବାଧ୍ୟ ହୋଇ ଆମେ ଲୋକାୟୁକ୍ତ ଏବଂ ଲୋକାୟୁକ୍ତଙ୍କ ପରେ ବାଧ୍ୟ ହୋଇ ଯଦି ଲୋକାୟୁକ୍ତଙ୍କ ପ୍ରତି ଆମର ଆସ୍ଥା ରହିଛି, ଯଦି ତାର କାର୍ଯ୍ୟକ୍ରମ ଠିକ୍ ରୂପ ନ ନିଏ, ଆମେ ହାଇକୋର୍ଟର ଆଶ୍ରୟ ନେବୁ। ଦୁର୍ନୀତି ବିରୁଦ୍ଧରେ ଏ ସଂଗ୍ରାମ ଯେଉଁ ଚାରି ବନ୍ଧୁ ଆମର ନେଇଛନ୍ତି, ତାଙ୍କ ସହିତ ଅଶୋକ ବାବୁ, ଜଗନ ବାବୁ, ଫତେପୁର ପଞ୍ଚାୟତର ପାଖାପାଖି ଶତାଧିକ ଲୋକ ଯେଭଳି ଭାବରେ ସମର୍ଥନ ଦେଇଛନ୍ତି, ଆଜି ବିଞ୍ଝାରପୁରର ଯିଏ ଆମର କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିଲେ ମନୋରଞ୍ଜନ ବାବୁ, ଜରିର ପୂର୍ବତନ ସମିତି ସଭ୍ୟ, ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରଦ୍ୟୁମ୍ନ ବାବୁ ଏବଂ ଜରିର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ଯିଏ ଅଛନ୍ତି ସମିତି ସଭ୍ୟ ଭୁବନାନନ୍ଦ ବାବୁ, ଏବଂ ତମାମ ସାଥୀ ଯେଉଁମାନେ ଆସିକି ସମର୍ଥନ ଦେଇଛନ୍ତି ଦୁର୍ନୀତି ବିରୁଦ୍ଧରେ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ବୁଟୁବାବୁଙ୍କ ଠାରୁ ଆରମ୍ଭ କରିକି, ସୁଦାମ ଭାଇଙ୍କ ଠାରୁ ଆରମ୍ଭ କରିକି, ଆମର ମହେଶ୍ୱର ଦାଦାଙ୍କ ଠାରୁ ଆରମ୍ଭ କରିକି ତମାମ ଲୋକ ଯେଉଁମାନେ ବିଭିନ୍ନ ପ୍ରକ୍ରିୟାରେ 12 ଗୋଟି ୱାର୍ଡ଼ର ଲୋକ ପର୍ଯ୍ୟାୟକ୍ରମେ ଯେଭଳି ଭାବରେ ଆସିକି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି, ବଧାଇ ଜଣେଇବି। ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ସକ୍ରିୟ ସଚେତନ ନାଗରିକମାନଙ୍କର ଗୁରୁ ଦାୟିତ୍ୱ।
କ'ଣ କହିବେ, ଏଠି ଯେତେବେଳେ ଅନଶନ ଚାଲିଥିଲା, ଅନଶନ ତୃତୀୟ ଦିନରେ ଏଠି ବିଧାୟିକା ସୋନି ମଣ୍ଡପରେ ମିଶ୍ରଣ ପର୍ବ କରୁଥିଲେ, ଆ ପରେ ଆପଣ କ'ଣ ମତ ରଖିବେ?
ଆପଣ ଜାଣିଛନ୍ତି, ମୁଁ ପରିବାରବାଦ ଉପରେ ବିଶ୍ୱାସ କରେ ନାହିଁ। ସ୍ଥାନୀୟ ବିଧାୟିକା ଜନସାଧାରଣଙ୍କ ଦ୍ୱାରା ବାରମ୍ବାର ଭୋଟ ପାଇବା ସତ୍ତ୍ୱେ ଜନସାଧାରଣଙ୍କର ଆଖିର ଲୁହ ପୋଛି ପାରୁନାହାନ୍ତି। ଇଏ ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। ତାଙ୍କର ସମସ୍ତ ଦକ୍ଷତାକୁ ସେ ଦକ୍ଷତାରେ ପ୍ରତିପାଦିତ କରୁନାହାନ୍ତି। ଆପଣ ଜାଣିଛନ୍ତି, ଦୁର୍ନୀତିର କାରଣବଶତଃ ଯୋଗୁଁ ତାଙ୍କ ପରିବାରର ଲୋକ ବର୍ତ୍ତମାନ କେଉଁଠି ଅଛନ୍ତି। ଏବଂ ପଦପଦବୀ ବଡ଼ ନୁହେଁ, ବଡ଼ ହେଉଛି ଜନସାଧାରଣଙ୍କ ପାଖରେ ଜନସାଧାରଣଙ୍କ ମୁଦ୍ଦାକୁ ନେଇକି ଆଗକୁ ବଢ଼ିବା କଥା। ଯଦି ତାଙ୍କର ଦରଦ ଥାନ୍ତା, ସେ ନିଶ୍ଚିତ ଭାବରେ ଏଇ ପାଖରେ 400 ମିଟର ଦୂରରେ ସୋନି ମଣ୍ଡପରେ ବୈଠକ କରୁଥିଲେ, ଦଳୀୟ ବୈଠକ କରୁଥିଲେ, ସେ ଏଠିକି ମାଡ଼ି ଆସିଥାନ୍ତେ। ଯଦି ସେ ଦୁର୍ନୀତିରୁ ମୁକ୍ତ ଥାନ୍ତେ, ଏଭଳି ସତ୍ସାହସ ହୁଏତ ସେ କରିଥାଇ ପାରନ୍ତି। ମୁଁ ଆଶା କରିବି ତାଙ୍କୁ ମା ବିରଜା ସଦ୍ବୁଦ୍ଧି ଦିଅନ୍ତୁ। କେବଳ ଫତେପୁର ଗ୍ରାମ ପଞ୍ଚାୟତ ନୁହେଁ, ସୋସାଇଟିରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି। ସୋସାଇଟିର ଯେଉଁମାନେ ସଭ୍ୟ ହେଉଛନ୍ତି, ତାଙ୍କର ପାସବୁକ୍ ଖୋଲୁଛନ୍ତି, ଲୋକଙ୍କ ପାଖରେ ପାସବୁକ୍ ମିଳୁନାହିଁ ଏବଂ ଲୋକଙ୍କ ନାଁରେ ବ୍ୟାପକ ହରିଲୁଟ୍ ହେଇଛି। ଏହାକୁ ନେଇକି ଆମେ ଭିଜିଲାନ୍ସକୁ ଯିବୁ, ଲୋକାୟୁକ୍ତରେ କେସ୍ କରିବୁ। ଆଗାମୀ ସୋମବାର ଦିନ କଲେକ୍ଟର ଯେଉଁ ସମୟ ଦେଇଛନ୍ତି, ସମୟ ନିର୍ଘଣ୍ଟରେ ଫତେପୁର ଗ୍ରାମ ପଞ୍ଚାୟତରୁ 20ରୁ 30 ଲୋକ ଯାଇକି କଲେକ୍ଟରଙ୍କୁ ଦେଖା କରିବୁ, ବିଶଦ ଆଲୋଚନା କରିବୁ। ଆଶା କରିବୁ ଯେ କି ନିଶ୍ଚିତ ଭାବରେ ଅନଶନକାରୀମାନଙ୍କୁ, ଫତେପୁରବାସୀମାନଙ୍କୁ ନିଶ୍ଚିତ ଭାବରେ କଲେକ୍ଟର ନ୍ୟାୟ ଦେବେ।
ଡାଲି ଦୁର୍ନୀତି ଉପରେ କ'ଣ ରଖିବେ କଂଗ୍ରେସ ତରଫରୁ, ଡାଲି ଦୁର୍ନୀତି ଉପରେ?
ଦେଖନ୍ତୁ, ଡାଲି ଦୁର୍ନୀତି ବହୁ ବର୍ଷ ତଳର ଘଟଣା। ସେ ସମୟରେ ମଧ୍ୟ ଏହାକୁ ନେଇକି ବିଧାନସଭା ଭିତରେ ବ୍ୟାପକ ଆଲୋଚନା ହୋଇଥିଲା। ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ, ଆଜିର ଯିଏ ବିଧାୟିକା ଅଛନ୍ତି, ସିଏ ମଧ୍ୟ ତାଙ୍କ ପଦକୁ ତ୍ୟାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଯାଜପୁର ଜିଲ୍ଲାରୁ କେହି ରାଜ୍ୟ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ମଧ୍ୟ ନାହାନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଦୁର୍ନୀତି ପ୍ରତି ଏମାନଙ୍କର ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି, ତାଙ୍କର କିଭଳି ବନ୍ଧୁତ୍ୱ ବାନ୍ଧି ଯାଇଛି। ତେଣୁ ମୁଁ କାହାର ବ୍ୟକ୍ତିଗତ ଚରିତ୍ର ଉପରକୁ ହାନନ କରିବାକୁ ଚାହେଁ ନାହିଁ, କିନ୍ତୁ ଫତେପୁର ପଞ୍ଚାୟତର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିକୁ ନିଶ୍ଚିତ ଭାବରେ କଲେକ୍ଟର ସ୍ୱୀକାର କରିବେ, ତଦନ୍ତରେ ବିଡ଼ିଓ ସ୍ୱୀକାର କରିବେ, କାରଣ ଇଏ ହେଉଛି ଗଣତନ୍ତ୍ର, ଆମର କହିବାର ଅଧିକାର ଅଛି। ଆଶା କରିବୁ ଆଗାମୀ ସୋମବାର ଦିନ ଯେଉଁ ବୈଠକ କଲେକ୍ଟର ଡାକିଛନ୍ତି, ସେ ବୈଠକରେ ଆମେ ଯୋଗ ଦେଲା ପରେ ପୂର୍ଣ୍ଣାଙ୍ଗ ରୂପରେଖ କ'ଣ ହେବ ପୁନଶ୍ଚ ଆପଣମାନଙ୍କୁ ଆମେ ଜଣାଇବୁ। କିନ୍ତୁ ଦୁର୍ନୀତିଖୋର ଲୋକଙ୍କୁ ଯେପର୍ଯ୍ୟନ୍ତ ବିଧାନ କରାଯାଇଛି, ଅନସରକାରୀଙ୍କ ନିକଟରେ ଆସିକି ପୂର୍ବତନ ଜିଆର୍ଏସ୍ ପ୍ରମୋସନ୍ ପାଇକି ରସୁଲପୁର ବ୍ଲକରେ ଅଛନ୍ତି ଶ୍ରୀମତୀ ତିଳୋତ୍ତମା ସାହୁ, ଯିଏକି ଏ ଗାଁର ଝିଅ, ସିଏ ଆସିକି ଧମକ ଦେବା ଏବଂ ଥାନା ଅଫିସର ଯିଏ ଅଛନ୍ତି, ଥାନାଧିକାରୀ ବିଞ୍ଝାରପୁର, ଏଫଆଇଆର୍ ରୁଜୁ ନ କରିବା, ତାଙ୍କୁ ଗିରଫ ନ କରିବା, ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର ବିଷୟ। ଦୁର୍ନୀତି ସମାଜର ଏକ ବଡ଼ ବ୍ୟାଧି। ଦୁର୍ନୀତିକୁ ହଟାଇବା ପାଇଁ ଯେଉଁ ବନ୍ଧୁମାନେ ଆଜି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମେ ସମାଜର ସବୁ ବର୍ଗର ଲୋକ ସହଯୋଗର ହାତ ବଢ଼ାନ୍ତୁ ଏବଂ ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେଇଥିପାଇଁ ଆମ ଗହଣରେ ସମସ୍ତ ତମାମ ସାଥୀ ବିଞ୍ଝାରପୁର ଅଞ୍ଚଳରୁ ଆସିକି ପହଞ୍ଚୁଛନ୍ତି, ଆଗାମୀ ଦିନରେ ପହଞ୍ଚିବେ ଏବଂ ଆଶା କରିବୁ ସୋମବାର ଦିନ ଯେଉଁ ନିର୍ଣ୍ଣାୟକ ଭୂମିକା ନିଆଯିବ କଲେକ୍ଟରଙ୍କ ଚାମ୍ବରରେ, ସେ ଚାମ୍ବର ପ୍ରତି ଆମେ ଆଶାବାଦୀ ଅଛୁ। କଲେକ୍ଟର ତାଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ରହିଛି ତାକୁ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯାହା ବିଡ଼ିଓ, ଯାହା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହା ଜେଇ, ଯାହା ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନେ କରିଛନ୍ତି ବିଞ୍ଝାରପୁରରେ, ସେମାନଙ୍କୁ ବରଖାସ୍ତ କରାଯାଇ ନଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏଇଭଳି ଭାବରେ ଲୋକଲୋଚନରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବ ଏବଂ କଲେକ୍ଟରଙ୍କ ପାଖରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ ଆଶା କରୁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।